ମିଳିଲାନି, ନିରାଶ ହେଇକି ପୁଣି ଫେରିବୁ। ମୁଢ଼ି ମିଳିଲାନି, ଦେଖିବା କ'ଣ ନେଇଯିବା ଆଉ। ହାଏ ଫ୍ରେଣ୍ଡସ୍, welcome କରୁଛି ଆଜିର ଭ୍ଲଗ୍କୁ। ଆଜି ହେଉଛି ସୋମବାର। ମୁଁ ଆଜି ବର୍ତ୍ତମାନ ଆସିଛି, ସୁରତରେ ଅଛି ଯେହେତୁ, ଏଇଠି ଆସିଛୁ ନେବା ପାଇଁ। ଏଠି ମୋ ପୁଅ ଖାଉନାହିଁ କିଛି, ମୁଢ଼ି ତା ପାଇଁ ନେବାକୁ ଆସିଛୁ। ପଚାରିନି।
କ୍ଷୀର।
ହଁ, କ୍ଷୀର ନେଇ କ'ଣ?
ଗରମ କରିଦେ 5 ଟଙ୍କା ନେବ। କ୍ଷୀର ଖାଇବେ, ମୁଢ଼ି କ୍ଷୀର।
ଏଠି କ୍ଷୀର ସବୁ ମିଳୁଛି।
କ୍ଷୀର ମୁଢ଼ି।
ବାବା, ଏଠି ମାନେ 24 ଘଣ୍ଟା ଗାଡ଼ି।
ममड़ा सेव बोलते हैं, ममड़ा सेव।
यहाँ पर मिलता है कि नहीं?
सफेद ममड़ा पौवा जैसा आता है ममड़ा।
वो आंटी ने बोला कि बाजू में मिलता है, वो कहाँ पर मिलता है?
वो और वो दुकान पे चलेगा ना।
अच्छा, ठीक है।
ममड़ा बोलना है, उसको मुड़ी मुड़ी में समझनी पड़ेगी आपको।
हाँ, ठीक है।
ममड़ा, सफेद ममड़ा था ना बोलना।
हाँ, मेरे को मालूम है। ନାଇଟି ପିନ୍ଧିକି ଆଜି ସୁରତ ମାର୍କେଟ। ଏଟା ସମସ୍ତେ ପିନ୍ଧନ୍ତି, ଏଠି ଚଳିବ। ମୁଁ ଗାଧୋଇ ସାରିକି ଆସିଛି, ମାନେ ହେଇଛି 6:30, କେତେ ଦିନ ହେଇଗଲାଣି। ମୋ ବୋଉ ଆଉ ମୋ ପୁଅ ଚାଲିଛନ୍ତି। କୋଉଠି ପାଖରେ ସେଇ ହାଇଟ୍ ଗୋଟେ ଦୋକାନ ଅଛି, ସେଇଟାକୁ ଗଲା।
କାଇଁ?
ଆମେ ଏଠି କିଛି ପାଉ, ପାଖରେ ଗୋଟେ ଦୋକାନ ଅଛି, ପାଇଲୁ। ଦେଖିବା ସେଇଠି ଯଦି ମିଳିବ ମିଳିବ, ନହେଲେ ନାହିଁ। ମୁଢ଼ି ମିଳିଲାନି, ନିରାଶ ହେଇକି ପୁଣି ଫେରିବୁ। ମୁଢ଼ି ମିଳିଲାନି, ଦେଖିବା କ'ଣ ନେଇଯିବା ଆଉ। ଆଣୁ, ଆଉ କ'ଣ ଆଣିବୁ ନା, ନେଇ ଆସନ୍ତୁ ନା।
ଆଣ ଆଣ, ଯିବା।
ଏଠୁ ଏଇ ବଟର ବିସ୍କୁଟଟା ପାଇଲି, ଆଉ କିଛି ନାହିଁ ଏଠି। ମାନେ ଆମେ ଜାଣିନାହୁଁ ବହୁତ ଜିନିଷ କି ଏଠି କ'ଣ କୁହାଯାଏ ସବୁ ନାହିଁ। ପୁଣି ସେପଟେ ଯିବା। ମୋ ବୋଉ ଜାଣିଛି କୋଉ ପଟେ ଯିବା। ମାନେ ବାବା ରହ, ବାଇକ୍ରେ ଯାଉଛି। ମାଲୋ, ମୋତେ ଟିକେ ଡର ଲାଗୁଛି। ଆଗରୁ ଆସିଛି, କିନ୍ତୁ ବାହାର ପରେ ଫାର୍ଷ୍ଟ ଟାଇମ୍ ଆସିଛି ତ ବହୁତ ଦିନ ପରେ, ପାଇଁ ଟିକେ ଡର ଲାଗୁଛି। ଗାଁ ପିଲା ଆମେ।
ଆଉ ଉପର ବିଲ୍ଡିଂ।
କେତେ ଅଳିଆ ହେଇକି ଏଗୁଡ଼ା ପଡ଼ିଛି। କଚରା ବାଲା ଆସିକି ସଫା କରିବେ। ଆଉ ଆମେ ଏବେ ଯାଉଛୁ ଫୁଲ ଆଣିବାକୁ। ଦେଖ, ଫୁଲ ତୋଳିବ, ଠାକୁର ପୂଜା ହେବ ଯେହେତୁ। ଇସ୍, ଖାଲି ପାଣି ତ। ଦେଖ, ଆମେ ଆସିକି ଫୁଲ ଗଛ ପାଖରେ ପହଞ୍ଚିଗଲୁ। ଫୁଲ ନେଇକି ଯିବୁ, ଠାକୁର ପୂଜା ହେବ ଆମର। ଏଇଠି ନା, ଏଇଠି ନୁହେଁ, ଏଇଠି ନେଇଯାଉନୁ। ଏଇଠି ଦୁଇଟା ନେଇଯାଉନୁ ଫୁଲ। କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଏଠି ତୋଳିଲୁ ଅଳ୍ପ, ପୁଣି ଆଗକୁ ଯିବୁ। ବୋଉ କହୁଛି ଆହୁରି କୋଉଠି ଭଲ ଅଛି ତୋଳିବା ପାଇଁ। ଆଉଛୁ ଏଇଠି। ତୁ ଟଗର ଫୁଲ ତୋଳିଲୁନି?
ଆଗକୁ ଯିବା, ସେଇ ଫୁଲ ତୋଳିଥାନ୍ତା। କାକା ଫୁଲ ପଳିଆ ହେଇକି ସେତିକି ନା।
ଏତିକି ଫୁଲ ନେଇକି ଆଇଲି, ଏତିକି ମାତ୍ର ଆଣିଲି। ଆମେ ଚାଲିଲେ, ଆମର ଗୋଟେ ଠାକୁର, ଆମର ଏତିକି ଫୁଲ ହେଲେ ହେବ। ତ ଚାଲିଲେ ବେଶୀ ଫୁଲ ଲୋଭ କରିକି ନ। ଏଙ୍କେ ଦେଖ, ଦିଟା ଝିଅ କେମିତି ଝୁଲୁଛନ୍ତି।
ଏଇ ଇଏ ଫୁଲ ହରାଟା।
ହଁ, ପାଟି କରି ଯାଉଛି।
ପତ୍ର ଅଛି ସେ ଆମ ସାମନେ।
ଚାଲ, ଆମେ ପଳେଇବା।
ପଳଉଛୁ। ମୋ ବାପା ବି ସେଠି ଖାଇବା ଆଣିବେ, ଆମେ ଖାଇବୁ। ଏଠି ଏମିତି କଚରା ଗଲେ ମାନେ କଚରା ସଫା କରନ୍ତି। ଆମେ ଏବେ ଚାଲିଲୁ ଆମ ରୁମକୁ। ହଁ।
ସିଆଡ଼େ ପଳେଇଛି ଏଥର, ଏଇ ଜାଗା ଗୋଟେ ଆଇଛି।
ଏଠି ଆସିଛୁ ମଲ୍ଲି ଫୁଲ ନେବା ପାଇଁ। ସାଡେ ହାତ ପାଇବନି ଖାଲି। ଦେଖେଇଛି, ଦେଖେଇଛି, କିନ୍ତୁ ମୋର ହେଇନି। ପବନ ଦଉଛି, ଝୁପୁନି ଦଉଛି। ଏବେ ଆସିକି ରୁମରେ ପହଞ୍ଚିକି ଏବେ ଚାହା ପିଉଛୁ।
ଖାଇଦେ।
ଆଉ ଟିକେ ପୂର୍ବରୁ ଜଳଖିଆ ଆସିବ, ଖାଇବା। କୁଆଡ଼େ ହେଲାନି। ଗାଁରେ ହେଇଥିଲେ ଚାହା ତାଟିଆରୁ ଚାହା ମେଞ୍ଚେ ପକେଇକି, ମୁଢ଼ି ପକେଇକି ଖାଇବା ଖିଆ ହେଇଥାନ୍ତା।